ତା ବାବା କି ରୋଲ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆମର ଏବେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଜି ସକାଳୁ ବ୍ଲଗ୍ ମୁଁ ଜମାରୁ ବି ବନେଇନି। ଏବେ ଆସି ବାଜିଲାଣି 4ଟା। ସକାଳୁ ବହୁତ ସାରା କାମ ଥିଲା। ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ତେଣୁକରି ଭଲ ଲାଗୁନଥିଲା। ତେଣୁକରି ମୁଁ ଫ୍ରି ହେଇପାରିଲିନି, ବିଲକୁଲ ବି ଫ୍ରି ହେଇପାରିଲିନି, କାହିଁକିନା ମୋର ଡାହାଣ ପଟର ଆଙ୍ଗୁଠି ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ପେନ୍ ହେଉଛି, ଯାହାଦ୍ୱାରା କି ମୁଁ ଜଲ୍ଦି ଜଲ୍ଦିରେ ଆଜି କିଛି ସରେଇ ପାରିଲିନି। କ୍ରିସି ବହୁତ ହଇରାଣ କରିଥିଲା। ଏବେ ଭାବିଲି 4ଟା ବାଜିଲାଣି, ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଘର ଫର ସବୁ ଓଳାଓଳି କରିବି। କାମ ଫାମ ସରେଇକି ଟିକେ ଯିବି ବୁଲିବାକୁ ଲିମା ଘର ଆଡ଼େ, ତ ସେଠି ଫ୍ରେଶ୍ ହେଇକି ଭିଡ଼ିଓ ବନେଇବି। ଚାଲନ୍ତୁ ଦେଖିବା ଆମର ଆଜି କେତେ ପ୍ରକାରର ଆମ୍ବୁଲ ବୋଉ ସବୁ କରିଛନ୍ତି। ପୁରା ଫ୍ରେଶ୍ ଆମ୍ବୁଲ, ମାନେ ବହୁତ କଲରଫୁଲ୍ ଆମ୍ବୁଲ। ମୋତେ ବଢ଼ିଆ ଦେଖାହେଉଛି, ଖାଇବାକୁ ଇଚ୍ଛା ହେଉଛି, ହେଲେ ମୁଁ ଜମା ଖଟା ଖାଇପାରୁନି। ଯିବା ଦେଖିବା। ଆଉ ଦେଖନ୍ତୁ ଗୁଡି କେମିତି ଶୋଇଛି, ତା ମାମା ଆସିନି। ତଳେ ଆମେ ଏଇଠି ଶୋଇଥିଲୁ, କାହିଁକିନା ବହୁତ ଜୋରେ ଗରମ ହେଉଛି ଘର ଭିତରେ, ତ ଶୋଇ ହେଉନି। ଏଠି ଷ୍ଟାଣ୍ଡ ଫ୍ୟାନ୍ ଏମିତି ରଖିଦେଇକି ଏଇଠି ଆମେ ସମସ୍ତେ ଶୋଇଥିଲୁ। ସିଏ ଏବେ ଶୋଇଯାଏ, ତାକୁ ଉଠେଇଦେବି। ଆଉ ପୁରା ସନ୍ଧ୍ୟା ହେଇ ଆସିଲାଣି, ଓଳାଓଳି କରିବା। ଓଳାଓଳି କରି କ୍ରିଶୁର ତ ବାବାର କୁଆଡ଼େ ଯାଇଛନ୍ତି। କାମ ସରେଇ ଦେଇକି ଯିବା। ମୁଁ ଝିଅକୁ ଡାକିବି, ସିଏ ଖାଇବା ପିଇବ, ତାପରେ ଯିବା ଟିକେ ବୁଲି ବାଲିକି ଆସିବ। ଆଉ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ କାମଟା ସରେଇଦେବା ଆଗ। ଆମ୍ବୁଲ କେତେ ପରେ ଆମ୍ବୁଲ ହେଇ ଦେଖନ୍ତୁ। ଆଜି ଆମ ଗଛରୁ ଆମ୍ବ ପରା ହେଇ ନା ଆମ୍ବ ପରା ହେଇଥିଲା, ଗୋଟେ ଭିଡ଼ିଓ କରିଥିଲେ ହେଇଥାନ୍ତା। ସେଇ କଞ୍ଚା ଆମ୍ବ ଲୁଣ ଗୋଳା ହେଉଛି। ଆମ୍ବୁଲ ଗୁରା ପୁରା ଚିକ୍ ଚିକ୍ ହଳଦିଆ ପରିଷ୍କାର। ହଳଦୀ ପକେଇବ ତା ଦେହରେ ନା ପକେଇଛ? ଜନ୍ଦା ଯାଉଛି ଗୋଟେ। ମସ୍ତ ଆମ୍ବୁଲ ପୁରା। ଆକୁ କ'ଣ ଗୋଳେଇ ନଥିଲ ନା ଖରା ଦେଇଥିଲ?
କ'ଣ?
ହେ ଆମ୍ବକୁ କାଟିଥିଲ ସକାଳୁ କି?
ତାକୁ ଟିକେ ଖରା ଦେଇ ପାଣିଟା ଶୁଖେଇବ ଟିକେ।
ସିଏ ବି ଆଉ ଖରା ଦିଆହବ?
ଇଏ?
ହଁ, ସେଠି କାହିଁ ଥୋଉଛ? ହାଡ଼େ ଥୋଇଦଉନ ରୋଷେଇ ଘରେ। ରୋଷେଇ ଘରେ ଜାଗା କମ। କାମ ସରିଗଲା, ଆମେ ଗଲୁ, ଚାଲିଲୁ ବୁଲିବା ପାଇଁ। ଦେଖନ୍ତୁ ବେଦନା ଗଛରେ କେତେ ଜୋର ବେଦନା ଫୁଲ ନ
ତା ଭିତରେ।
ହଁ, ବେଦନା ଗଛରେ ଗୋଲାପ ଫୁଲ। ବେଦନା କଢ଼ ହେଇଛି, ହେଲେ ଗଛ ଖାଲି ଭାଙ୍ଗି ପଡ଼ୁଛି। ଦେଖନ୍ତୁ, ବେଦନା ଗଛରେ ଗୋଲାପ ଫୁଲ ଫୁଟିଛି, ବିଶ୍ୱାସ କରୁଛନ୍ତି? ରିମା ପୁରା ବଗିଚା କରିଦେଇଛନ୍ତି, ସୁନ୍ଦର ବଗିଚା। ଚାଲିଯିବା ତାଙ୍କ ଛାତ ଉପରୁ ଯାଇ ଟିକେ ଆମ୍ବ ଦେଖିବା। ଗୁଡ଼ିଆ ଖାଉଛି ବିସ୍କୁଟ ମିକ୍ସଚର୍ ସନ୍ଧ୍ୟାବେଳେ ଉଠିକି ସେ। ଆଉ ଏବେ ସାନ ବସିଗଲେ ଝୁଣୁକା ଛାଲିବା ପାଇଁ। ମା, କେତେ ଜୋରେ ବଢ଼ିଆ ପବନ ହେଲା। ମୁଁ କହିଲି ଘର ଫର ଓଳେଇ ଦେଇ ଯିବି ଲିମାଙ୍କ ଘର ଆଡ଼େ ଟିକେ ବସି ପଡ଼ି ଆସିବି। ହେଲା, ଦେଖିଲା ବେଳକୁ ପବନ କ'ଣ କୁଆଡ଼େ ପଳେଇଲା ପୁଣି। ହଁ ବା, ଜବର ମାନେ ଟୋଟାଲ ଶୁଣୁନି କାହା କଥା ଟୋଟାଲି। ମାନେ ତା ଜିଦି ଯାହା ସେୟା।
ଧର ତାକୁ ଗୋଟା କହିବ ଟିକେ ପାଖରେ ବସିବ କି ଶୁଣିବ।
ହଁ, ସେ ଶୁଣୁନି।
ପଇସା ଛାଟିଦେଲା ମୋ ହାତରୁ କହିବା କଥା।
ନା, ସେ ଟୋଟାଲି ଶୁଣୁନି।
ଭଳିଆ ଯେମିତି ଇଏ।
ବେଶୀ ତା ବାବା କଥାରେ, ଆଉ ଯାହା କଥାରେ ଯାଉଥାନ୍ତା ଅବଶ୍ୟ ରଖିଦେଲ ରହିଯିବ, କିଛି ନାହିଁ। ଆଉ ତା ଏଇଟା ଆଇଲେ ବା ସେଠି ବାପା ପୁଅ ଦୁଇ ଜଣ ଯାଉଛନ୍ତି। କ'ଣ ପରିସ୍ରା ଫରିସ୍ରା କରିଛି କ'ଣ? ତା ବାବା କ'ଣ କରୁଛନ୍ତି, ଧରିଛନ୍ତି ଇଏ କେମିତି ପିକିସ୍ ତ ପେଣ୍ଟ କାହିଁ? ପ୍ୟାଣ୍ଟରେ ଝାଡ଼ା ବସି ପଇଲା କାହିଁ? କମ ଭାବୁଥିଲି ମୁଁ ସକାଳୁ ଝାଡ଼ା ବସିନି କ'ଣ ମୋ ପୁଅ।
ମତେ ଗୋଟେ ଦେ ନା।
କୁଆଡ଼େ ଯାଇଥିଲୁ କୁଆଡ଼େ? ଆଡ଼େ ଆଡ଼େ ଖା, ସାଡ଼େ ହଗ।
କ'ଣ?
ଆସିଗଲା ସାର୍ଟିଫିକେଟ୍।
ଗୁଡ଼ିଆର।
ଗୁଡ଼ିଆ, ତୁ ଆଜି ଥାର୍ଡ ହେଇଛୁ ତମ କ୍ଲାସରେ।
ଥାର୍ଡ ହେଇଛି।
ସୁପ୍ରିୟା ପ୍ରିୟଦର୍ଶିନୀ ଫାଷ୍ଟ।
ଫାଷ୍ଟ ହେଇପାରିଲୁନୁ ଗୁଡ଼ିଆ, ତ ସରମାନି ଗୁଡ଼ିଆ। ହେ ଭଗବାନ, ଗୁଡ଼ିଆ ଲୋ ମା, ଗୋଟେ ତୁ କେମିତି କି ପାଠ ପଢୁଛୁ କହ?
ପବିତ୍ର 200 ମାର୍କ ହଉଛି ଫୁଲ୍, 189 ରଖିଛି।
ସତରେ ଝାଡ଼ା ବସି ପକେଇଛି ନା କ'ଣ?
ଇରେ, ଆମେ ଲୁଚା ଲୁଚି ଖେଳୁଥିଲୁ, ମୁଁ ଲୁଚି ଦେଲି, ସେ ଖୋଜୁଥିଲା।
ମୁଁ ସକାଳେ
ମୁଁ ଆଡ଼େ ମିଆଁଉ ମିଆଁଉ କହୁଛି, ସିଏ କୋଉଠୁ ଭଗି ଦେଇଛି କଣ ପେଣ୍ଟ ଖୋସା।
ତା ବାବା କି ରୋଲ କରୁଛନ୍ତି।
ନିଜେ ନିଜେ ଖୋଲି ବୋଳି ଗୋଡ଼ ଫୋଡ଼ ସବୁ ବୋଳି ସାରିଛି।
ଧୋଇଲା।
ହଁ, ସେ ସ୍କୁଲ ଯୋଉ ପାଇପ ମୂଳେ ଗୋଟେ ବୋଟଲ ପଡ଼ିଥିଲା, ଭଲ ଧୋଇ ଦେଇକିରି ରଖିଲା। ଆଉ ଲଞ୍ଜେଇ ତାକୁ ଚକୋଲେଟ୍ ଦେଲା, ସେଠୁ ଧରିକି ଆଇଛି ବୋଳିଛି।
ମା, କିଛି ତ ବେଜିତ କରିଦେଲୁ, ସ୍କୁଲ ଯାଇକି ଇଏ କଲୁ, କିନ୍ତୁ ହସୁ ନାଚୁ ଦେଖୁନା। ତୁ ଯିବୁ ସେଇ ସ୍କୁଲ ପଢ଼ିବାକୁ ଯେ, ମନେ ରଖିଥା।
ମୁଁ ରଖୁଛି, ରହିଲାନି, ଗଲା ଆଉ କଣ।
କିଶୁ, ତୁ ସେଇ ସ୍କୁଲ ପଢ଼ିବାକୁ ଯିବୁ।
କୃଷ୍ଣ ଆମର କରତୁଠା ସ୍କୁଲ ଟ୍ୟୁସନ୍ ବନ୍ଦିତା ସ୍ୱାଇଁ, ମିସ୍ ବନ୍ଦିତା ସ୍ୱାଇଁ ଆଣ୍ଡ ସ୍କୁଲ କରତୁଠା ଉପରା ବିଦ୍ୟାଳୟ।
କିଶୋର କୁଆଡ଼େ କୁଆଡ଼େ ପଢ଼ି ଆସି ଯାଇକି କରତୁଠା ସ୍କୁଲରେ ପଢୁଛି ନୁହଁ।
ତା ବୋପା ପଢ଼ିଥିଲା ସେଠି, ସେ ପଢ଼ିବନି।
ପଇସା ପୁରା ବଗିଚାର ଲିମାରେ ଆମେ ଅଛୁ। ଦେଖନ୍ତୁ କେତେ ପ୍ରକାର ଗଛ ଲାଗିଛି। ଅନ୍ଧାର ହେଇଗଲେ ଜାଣିଛ ନା, ଜବର ବର୍ଷା, କଟକ ଆଡ଼େ ପୁରା ବର୍ଷା କାଚୁଛି। ସେଥିପାଇଁ କ୍ୟାମେରାରେ ପୁରା କଳା, ସବୁ କଳା, ସବୁ କଳା। ମୁଁ ଆଇଥିଲି, ଆମେ କହିଲି ଆଜି ସମସ୍ତଙ୍କୁ ଆମ୍ବ ଦେଖେଇବି, କେମିତି ଲିଚୁ ଭଳିଆ ଆମ୍ବ ଓହଳିଛି ଦେଖିଲ। ଏମିତି ଆମ୍ବ କେଉଁଠି ହେଇନଥିବ। ଆଜି ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଲିମା। କେତେ ଆମ୍ବ, ମୁଁ ଏହାକୁ ଦେଖିକି ମୁଁ କହିଲି ଯିବି ଗୋଟେ ଭିଡ଼ିଓ କରିବି ଆମ୍ବ ସାଙ୍ଗରେ। ମଜା ଆମ୍ବ ପୁରା କେଉଁଠି ଆଉ। ବର୍ଷା କଣ ସୁନ୍ଦର ଦେଖାଯାଉଛି ଲିମା ଆଜି, ମାନେ ପାଗ ଖରାପରେ ଆମ୍ବ ପୁରା ଆମର ପୁରା ଦେଖନ୍ତୁ କିନ୍ତୁ ପୁରା ବଗିଚାର ଆମ୍ବ। ମୁଁ ଭାବିଲି ଆଜି ଆମ୍ବ ଦେଖେଇବି ବୋଲି। ଆମ ବାରିରେ ବି ସେପଟେ ଆମ୍ବ ଗଛ ଦେଖନ୍ତୁ ତିନିଟା, 1 2 3ଟା, ଆଉ ଏଠି ଗୋଟାଏ, ଆଉ ଲିମାଙ୍କର ଏଠି ଗୋଟାଏ, ଏ ଜୀବନ ଗଛ। ଆଉ ଆଜି ମୁଁ ଆସିଥିଲି, ମୁଁ କହିଲି ଯେ ଭିଡ଼ିଓ ବନେଇବି, ଦେଖିଲା ବେଳକୁ ଏତେ ଜୋରେ ମାନେ ହେଉଛି ବର୍ଷା ଉଠିଲେ ପୁରା ଅନ୍ଧାର କରିଦେଲେ। ଗୁରୁବାର ଆଜି ସଞ୍ଜ ଦେଇ ଦିଆହେବ, ଯାଉଛି ସଞ୍ଜ ଦେବି, ଆଉ ବେଶୀ ସମୟ ଗପି ପାରିବିନି। ଆଉ ସାଙ୍ଗ ପିଲାଙ୍କର ଫୋନ୍ ଆସିଗଲା, ଗପି ଗପି ଡେରି ହେଇଗଲା ଭିଡ଼ିଓ ବନେଇବା। ଏ ପୁଣି କିଏ ଫୋନ୍ କଲେ। ଠିକ୍ ଅଛି, ତ ମୁଁ ଯାଉଛି ଏବେ ସନ୍ଧ୍ୟା ଦେବି। ଓକେ, ଏବେ କ୍ରିଶୁର ଗୁଡ଼ିର ହର୍ଲିକ୍ସ ପିଇବା ଷ୍ଟାର୍ଟ ହେଇଯାଇଛି କି କିଏ ଯଥାଶୀଘ୍ର ପିଇବ, ଜଲ୍ଦି ଜଲ୍ଦି।
ମୋ ସଇଲାଣି।
ତୁ ବଡ଼ ପିଲାଟା, ତୁ ଧୀରେ ଧୀରେ ପିଉନୁ। କିଶୁ ଦେଖ, ଛାଁ ଛାଁ ତାର ହର୍ଲି ପେଡ଼ିଆସିଓର କିଶୁ ତାର ପିଉଛି, ଆଉ ଗୁଡ଼ିର ହର୍ଲିକ୍ସ ଆଉ ଜୁନିୟର ହର୍ଲିକ୍ସ। ଗୁଡ଼ି ଧୀରେ ପିଇବେ, କ'ଣ କମ୍ପିଟିସନ୍ ବୋଲି ପିଆଇ ସରେଇ ଦେଲା। ହେ ଭଗବାନ, ତୁ ତାକୁ କାହିଁ ଅନଉଛୁ? ଅଟ ତୁ ପିଉନୁ ତୋର, ସେ ପାଗଳା ହେଇଗଲେ।
ଏ ଢାଳି ଯାଉଛି ତୋର ଆସ୍ତେ। ହେ ର ଉଲୁସା, ବସ ସେଠି।
ଏ ଗୁଡ଼ିଆ, ଧୀରେ ଧୀରେ ପି, ଧୀରେ ଧୀରେ ପି।
ଧୀରେ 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 ଧୀରେ।
ସମସ୍ତେ ଧୀରେ ଧୀରେ। ନ ଜାଣି କହୁଥିଲି ଢାଳି ହବ ବୋଲି।
ର, ର, ର।
ବୋପା, କ'ଣ ରାଗି ତୁ? ଓଲଟି ଢାଳିକି ଓଲଟି ରାଗୁଛୁ ଆଁ? ବହୁତ ଭଲ ପିଲା ହେଲୁ ତୁ ତ।
ତୁ ପିଉନୁ ଆଁ?
ଯା ଯା ଯା, ପିଇ ଯା ଯା। ସର୍କସ କଲାଇ ନା। ବାବା ପିଆଇ ଦେବେ, ତମେ ବସି ପଡ଼।
ନାଇଁ ନାଇଁ, ଦେ ପାନି ପିଅନ୍ତି ପି।
ଚାମଚ ଦଉନ, କାଟି ଦଉନ। ତଳେ ବସିବ ବୋଲି ମୁଁ ରଖାଇ ଗୋଳେଇବା ପାଇଁ ଥିଲା। ଭଲ ଲାଗିଲା ହେଲେ ବାପ ପୁରା ଓକେ ଦେଖାଉଛେ, ଥମ୍ ଚିହ୍ନ ଦେଖିଦେଉଛୁ। ହଁ, ହେଲୋ ବାପ, ହେଲୋ ବାପ, ଏ ବାବା କି ସର୍କସ।
ରହିଲା ଦେ। ଆଚ୍ଛା ଆଚ୍ଛା।
କ'ଣ ଯୋଉ ଘୁଅ ଖିଆଟା ଆଣି ସୁନା ପିଲା।
ପାନି ପିଅନ୍ତି ପି।
ହଁ, ପିଇଦେ ପିଇଦେ ପିଇଦେ। ଗୁଡ଼ିଆର ଫିନିଶ। ଯା ତୁ ଟ୍ୟୁସନ୍ ଏବେ ଯା, ମୁଁ ଯାଉଛି ମୋ ରୋଷେଇ ଷ୍ଟାର୍ଟ କରିବି। ଠିକ୍ ଅଛି, ଯିବା। ଆଜି କ'ଣ ରୋଷେଇ ମାନେ କରିବା? ରୋଷେଇ ମାନେ ଆଜି ନାଉ ସନ୍ତୁଳା।
ହଁ, ଭିଡ଼ିଓ କର, ଭିଡ଼ିଓ କର।
ଏରେ ବାବା, ଭିଡ଼ିଓ ବନ୍ଦ।
ଢକ ଢକ ପିଲା ଢକ ଢକ।
ଏରେ ବାବା, ଭିଡ଼ିଓ ବନ୍ଦ ହେଲା ସେ ମୁଣ୍ଡ ଖରାପ। ମୁଁ ସାଡେ ସନ୍ତୁଳା ବସେଇଛି, ପଡ଼ିଯିବ ମୋର।
ଭିଡ଼ିଓ ହଉଛି, ଢକ ଢକ। ହଁ ବା, ହଁ, ଆଉ କ'ଣ ସେ ବୁଡ଼ି ହେଇଯିବ, ପଳେଇଆ ପଳେଇଆ ନା ନା ତା ଦେହରେ।
ଆ ଆ ଆ ବାବା। ସେଠି କ'ଣ ହେ ବାଳୁଙ୍ଗା ସନ୍ତୁଳା ଦେଖିବା, ପୋଡ଼ି ପାଡ଼ି ଯିବନି ଘରେ।
ସନ୍ତୁଳା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଅଦା ରସୁଣ ଛେଚି ଦେଇଛି, ଟମାଟୋ। ଆଉ ଆଜି ବର୍ଷା ବି ଜୋର ଆସିଲାଣି। ଗୁରୁବାର, ତେଣୁକରି ଲାଉ ସନ୍ତୁଳା ଆଉ ରୁଟି। ହଁ, କିଏ ଖାଇବ? ସନ୍ତୁଳା ପୁରା ସିଝିଗଲାଣି, ବଢ଼ି ପକା ହେଇକି ହବ ଆଜି। ପୁରା ପରଫେକ୍ଟ ଭଲ ସିଝି ଯାଇଛି। ଏବେ ଟିକେ ବଢ଼ି ଭାଜିଦେବା ଟିକେ ଆଉ କାଢ଼ିକି ତାପରେ ସନ୍ତୁଳାଟା କରିବା। ଓହୋ ହୋ, କିଛି ବଢ଼ି ନେଇଯାଇଛି, ଆଉ ଭାଜିଦେବା। ଆଉ ଅଟା ଚକଟିଥିଲି, ହାତେ ଲାଗି ସେମିତି ଧୋଇ ହେଇନି। କଡ଼େଇ ବର୍ତ୍ତମାନ ତାତିଗଲା, ଏବେ ଟିକେ ବଢ଼ି ପକେଇଦେବା। ବଢ଼ି ପାଇଁ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲା, ଟିକେ ବଢ଼ି ଚଟା ସବୁ ଭାଜିକି ଜଲ୍ଦି କରିଦେବା ସନ୍ତୁଳାଟା ଆଗ, ତାପରେ ରୁଟି କରିଦେଇ ପାଇକି କାମ ଫିନିଶ। ଦେଖନ୍ତୁ, ଆମର ବଢ଼ି ପୁରା ହେଇ ଆସିଲାଣି, ଆଉ କାଢ଼ିଦେବା। ସନ୍ତୁଳା ମୁଁ କରିଦେଉଛି, କାହିଁକିନା ଅଲରେଡ଼ି କରେଣ୍ଟ ଫରେଣ୍ଟ ପଳେଇଲାଣି। ଜଲ୍ଦି ଜଲ୍ଦି ସରେଇ ଇନଭର୍ଟରଟା ବନ୍ଦ କରିଦେବି। ତେଣୁକରି ସନ୍ତୁଳାଟା ମୁଁ ସରେଇ ସାରି ଆପଣମାନଙ୍କ ସହିତ ଦେଖା କରୁଛି। ଓକେ, ମସଲା କିଛି ନାହିଁ, ଅଦା ରସୁଣ ଆଉ ପିଆଜ କାଟିଦେବି, ଟମାଟୋ, କରି ପାଉଡ଼ର ହରିଆ ଦେଇ କରିବି। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ଖାଇସାରିଛି। ଆଉ କ୍ରିଶୁ ମୋବାଇଲ ଧରିଛି, ମାନେ ବିଲକୁଲ ମୋବାଇଲ ଦେଲାନି, କାହିଁକିନା ସେ ମୋବାଇଲ ଦେଖୁଥିଲା, ବିଲକୁଲ ବି ଦେଲାନି। ମୁଁ କହିଲି ମୁଁ ଖାଇବା ଭିଡ଼ିଓଟା ବନେଇବି ବୋଲି ଭାବିଥିଲି, ସେ ଦେଲାନି ବିଲକୁଲ, ତେଣୁକରି ବନେଇ ପାରିଲିନି। ଆଉ ଗୋଟେ ଥର ଜାଣିଛନ୍ତି ନା, ମୁଁ ଖାଇକି ଶୋଇକି ଉଠିଲିଣି, ମାନେ ତାକୁ ଶୁଆଉ ଶୁଆଉ ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗିଗଲା, କବାଟ ଫବାଟ ଦିଆ ହେଇନି କେଉଁଠି, ଆଉ ଲିମା ବି ଆସିନାହାନ୍ତି। ତ ଏହା ଭାବିକି ଆସିଲା ଦେବା ଟିକେ ଇଚ୍ଛା ହେଲା, ଟିକେ କୋଳି ଖଟା ଖାଉଛି ବସି। ଦେଇ ଆମର 4-5 ପ୍ରକାର ଖଟା କରିଛି, ମିଠା ଖଟା, ରାଗ ଖଟା, ଲୁଣିଆ ଖଟା। ତ ଟିକେ ଖାଇଦେବି, ଆଉ ସେଥିପାଇଁ ଭାବିଲି ଟିକେ ଲାଷ୍ଟ ଭିଡ଼ିଓ ବନେଇଦେ। ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିଯିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।